ସାଙ୍ଗମାନେ, ମୁଁ ବର୍ତ୍ତମାନ ଠାକୁର ପୂଜା କରିନି, ଗାଧୋଇ ପାଧୋଇ ସାରିଲିଣି, ଠାକୁର ପୂଜା କରିବି। ଆଉ ଆମର ଯେହେତୁ କରେଣ୍ଟ ପଳେଇଛି, ସେଥିପାଇଁ ଘର ଆମର ପୁରା ଅନ୍ଧାର ଦେଖାଯାଉଛି। ସକାଳୁ ପୁରା ମିଶ୍ର ବାବୁ ଆମର ଉଠିକି ରେଡ଼ି ହେଇଯାଇଛନ୍ତି, କାରଣ ଆଜି ଶୁକ୍ରବାର ଆଉ ଆଇଁଷ ଆଣିବାକୁ ଯିବା ପାଇଁ। ପୁଅ ତାର ଏଠି ବସିକି ସକାଳୁ ପଢୁଛି, ସେ ସ୍କୁଲ ଯିବ ବୋଲି। ଆଉ ବାବୁ ଆମର ବୁଲୁଛନ୍ତି, ଚାହା ପିଇବା ପାଇଁ ପୁରା ରେଡ଼ି ହେଇଗଲେଣି, ପୁରା ଚେୟାର ଫେୟାର ପକେଇକି। ବର୍ଷା ଛାଟୁଛି ବା। ଚାଲନ୍ତୁ ସାଙ୍ଗମାନେ, ମୁଁ ଦେଖାଉଛି କେତେ ଜୋର ବର୍ଷାଟା ହେଉଛି। ଆପଣମାନେ ଦେଖିବେ, ଆମର ରାତି 4ଟାରୁ ପୁରା ବର୍ଷା ଚାଲିଛି, ଏପର୍ଯ୍ୟନ୍ତ ବନ୍ଦ ନାହିଁ ବର୍ଷାକୁ ପବନ।
ବର୍ଷା।
ଏଇ ବାପରେ, କେତେ ଜୋର ପବନ ବର୍ଷା! ଦେଖନ୍ତୁ ସାଙ୍ଗମାନେ, କେତେ ଜୋର ପବନକୁ ବର୍ଷା ହଉଛି। ପୁରା ଲଘୁଚାପ ଭଳିଆ ବର୍ଷାଟା କରୁଛି। ଏ 3 ଦିନ ହେଲା ଖରା ହଉଥିଲା, ପୁରା କାଲି ରାତି 4ଟାରୁ ପ୍ରବଳ ବର୍ଷା। ସେଥିପାଇଁ ଆମର କରେଣ୍ଟ ପଳେଇଛି, ଘରେ ଆମର କରେଣ୍ଟ ନାହିଁ, ବର୍ଷା ଛାଟୁଛି ପୁରା। ଦେଖନ୍ତୁ ସାଙ୍ଗମାନେ, ମୋର ଏଠି ଚାହା ବସେଇଥିଲି, ପୁରା ଚାହା ଫୁଟିଗଲାଣି। ମିଶ୍ର ବାବୁ ପୁରା ସକାଳୁ ଚାହା ନ ପିଇଲେ ତାଙ୍କ ମୁଣ୍ଡ ଖରାପ ହେଇଯାଉଛି। ଚାହା ଆମର ହେଇଗଲାଣି। କରେଣ୍ଟଟା ନାହିଁ ଆମର, ପୁରା ପଳେଇଛି, ସେଥିପାଇଁ ଚାର୍ଜ ଲାଇଟଟା ଯେତିକି ବାଟ ଦେଖାଯାଉଛି ଦେଖାଯାଉଛି। ଦେଖନ୍ତୁ ସାଙ୍ଗମାନେ, ପୁଅ ନାଗି ସିମେଇ ବନେଇଲି, କ୍ଷୀର ସିମେଇ ବନେଇଦେଲି, ଟିଫିନ୍ ନବ। ଆଉ ତାର ଏଠି ଚୁଡ଼ା ବିସ୍କୁଟ ଭେଦେଇ ଦେଇଛି, ଖାଇକି ଯିବ। ଦେଖନ୍ତୁ ସାଙ୍ଗମାନେ, ମୁଁ ବର୍ତ୍ତମାନ ପାଇଁ ଠାକୁର ପୂଜା କରିନି, ଯେହେତୁ ଆଜି ଲେଟ୍ ବି ହେଇଗଲାଣି ଟିକେ। ଆଉ ତାର ଟିକେ ସିମେଇ ବନେଇ ଖୁଆଇଦେବି। ବର୍ଷାଟା ହେଉଛି, ତାକୁ ପୁଣି ନେଇକି ଯିବି, ସେଠି ଛିଡ଼ା ହେବି ଗାଡ଼ି ପାଖରେ। ଆଉ ନହେଲେ ସେମିତି ବର୍ଷା ନ ହେଉଥିଲେ ସେ ସେମିତି ପଳେଇଥାନ୍ତା, ତାକୁ ଖୁଆଇ ଦେଇଥିଲେ। ଆଉ ତାକୁ ବିଦା କରିସାରିଲା ପରେ ମୁଁ ଠାକୁର ପୂଜା କରିବି। ବର୍ତ୍ତମାନ ପାଇଁ ଠାକୁର ପୂଜା କରିନି। ଆଉ ତା ସିମେଇଟା ବନେଇ ଦେଉଛି। ସିମେଇଟା ବନେଇ ସାରିଲା ପରେ ତାକୁ ଟିକେ ଖୁଆଇଦେବି, ଚୁଡ଼ା ଖୁଆଇଦେବି। ଚାଲନ୍ତୁ ସାଙ୍ଗମାନେ, ଦେଖିବା ଆଗକୁ କ'ଣ ହେଉଛି। ଭିଡ଼ିଓରେ ଲାଗି ରୁହନ୍ତୁ, ଜମାରୁ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଆଜି ଶୁକ୍ରବାର ଯେହେତୁ କ'ଣ କ'ଣ ଆଜି ଶୁକ୍ରବାର ମୁଁ କରୁଛି, କ'ଣ କ'ଣ ହେଉଛି, ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ସାଙ୍ଗମାନେ, ଦେଖାଉଛି। ପୁଅ ତାର ଏଠି ପୁରା ରେଡ଼ି ହେଇକି ବ୍ୟାଗ୍ ପତ୍ର ପୁରା ସଜାଡ଼ି ଦେଲାଣି, ସେ ତାର ଯିବ ବୋଲି। ମୁଁ ତାକୁ ମନା କରୁଛି ଯାଆନା, ବର୍ଷାଟା ବି ପ୍ରବଳ ହେଉଛି। ଦେଖନ୍ତୁ ସାଙ୍ଗମାନେ, କେତେ ଜୋରେ ବର୍ଷାଟା ହେଉଛି, ମାନେ କମିବାର ବି ନାଁ ନଉନି ବର୍ଷା। ଦେଖନ୍ତୁ କେତେ ଜୋର ବର୍ଷା ହେଉଛି, ବର୍ଷା ଟୋଟାଲି କମୁନି। ଆଉ ତାକୁ ମନା କଲା ବେଳକୁ ସିଏ କହୁଛି ନା ମୁଁ ଯିବି ଆଉ ସ୍କୁଲ ବନ୍ଦ କରିବିନି। କେତେ ଜୋର ବର୍ଷା ହେଉଛି। ତାର ଗାଡ଼ି ଆସିବ ଏଠି, ମାନେ ଦୁଆର ମୁହଁକୁ ଆସୁନି ଗାଡ଼ି ଆମର, ସେପଟେ ପଛପଟକୁ ଆସୁଛି। ସେଠିକି ନେଇକି ଯାଇ ଛିଡ଼ା ହେଇତେ ପଡ଼ିବ ବର୍ଷାର। ମାନେ ଏତେ ଜୋର ବର୍ଷାଟା ହେଉଛି ଯେ ଘରକୁ ଛାଟୁଛି, ସେଥିପାଇଁ ମୁଁ ଝରକା ଦେଇଦେଇଛି। ସହଜରେ ତ କରେଣ୍ଟ ନାହିଁ। ଆଉ ଏଇଟା ଆମର ଚାର୍ଜର ବଲ୍ଟା, ମାନେ କରେଣ୍ଟ ଥିଲାବେଳେ ସେ ଚାର୍ଜ ହେବ, କରେଣ୍ଟ ପଳେଇଲେ ସେ ଜଳିବ। ସେ ଜଳୁଛି, କେତେ ସମୟ ଜଳୁଛି ଜଳୁଛି, ଯେତେବେଳେ ଲିଭିଯିବ ପୁରା ବନ୍ଦ, ଅନ୍ଧାର ହେଇଯିବ ଘର। ଚାଲନ୍ତୁ ସାଙ୍ଗମାନେ, ଦେଖିବା ସିମେଇଟା ଆମର କ'ଣ କେମିତି ହେଲା। ଦେଖନ୍ତୁ ସାଙ୍ଗମାନେ, ଆମର ପୁରା ସିମେଇଟା ଆମର ପୁରା ରେଡ଼ି ହେଇଯାଇଛି। ଟିଫିନରେ ପୁରେଇଦେବା। ଏଠି ତା ପାଣି ବୋତଲ ପୁରା ରେଡ଼ି, ଆଉ ଟିଫିନରେ ପୁରେଇବା। ଦେଖନ୍ତୁ, ତାର ପୁରା ଟିଫିନ୍ ଆଉ ପାଣି ବୋତଲ ରେଡ଼ି। ଟିଫିନଟା କାରଣ ସିମେଇଟା ଦେଇଛି ନା, କାଳେ ବୋହିଯିବ ବୋଲି ସେଥିପାଇଁ ଗୋଟେ ଜରିର ପ୍ୟାକ୍ କରିଦେଇଛି। ଯିବା ଟାଇମ୍ ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ, କେତେ ଜୋର ବର୍ଷା ଆହୁରି ପକଉଛି। ପୁଅ ତାର ସେଠି ଗୋଟେ ଛତା ଧରି ଚାଲିଛି, ମୁଁ ତା ବ୍ୟାଗ ଛତା ଧରି ଚାଲିଛି। ତାକୁ ନେଇ ନ ଛିଡ଼ା ହେଲେ ସେ ଗାଡ଼ି ଟିକେ ନା ଲେଟ୍ରେ ଆସିବ, ଓଦା ହେଇଯିବ ପୁଅ କଣ। ତ ଗାଡ଼ି ପଳେଇ ଆସିଲାଣି ଆଜି। ଆଉ ନେଲାନି ଆଜି ନବ କି କଣ କେଜାଣି। ଇଏ ଗାଡ଼ି ନବନି, ଆଉ ଗୋଟେ ତାଙ୍କର ଗାଡ଼ି ଆସିବ, ଧଳା ଗାଡ଼ି। ଏ ଗାଡ଼ି ନବନି, ସେଥିପାଇଁ ଅପେକ୍ଷା କରିବାକୁ ପଡ଼ିବ। ଇଏ ଗାଡ଼ି ଅନ୍ୟ ପିଲାଙ୍କୁ ନବ। ତାର ଛିଡ଼ା ହେଇଛି ଗାଡ଼ି, ଏପର୍ଯ୍ୟନ୍ତ ଆସିନି ନା ଆସିଲାଣି?
ନାଲା ଗାଡ଼ିଟା ଗୋଟେ ଦେଖାଯାଉଛି। ତମର ଧଳା ଗାଡ଼ି ଆସିବ? ହଁ, ଧଳା ଗାଡ଼ିଟା ଆସିବ। ଦେଖନ୍ତୁ ସାଙ୍ଗମାନେ, ବର୍ଷା ହେଇକି କେମିତି ପୁରା ସୁନସାନ ହେଇଯାଇଛି। ସକାଳୁ ପୁରା ବହୁତ ଜୋର ବର୍ଷା ହେଉଛି, ଏପର୍ଯ୍ୟନ୍ତ ବି କମିବାର ନାହିଁ। ଏବେ ଜଷ୍ଟ ଟିକେ ଖାଲି କମିଛି, ତଥାପି ପକଉଛି। ଆଉ ମ୍ୟାଜିକ୍ କରିଦଉଛି ନା। ଦେଖନ୍ତୁ ସାଙ୍ଗମାନେ, ପୁଅ ମ୍ୟାଜିକ୍ କରିଦେଇଛି। କହୁଛି ପବନ ଦଉଛି, ସେ ନେଇ ଛତା ଦେଇଦେଇଛି, ହାତ ଧରୁନି ଆଉ ଛତା। ତାକୁ ଲାଜ ଲାଗୁଛି, ସେଥିପାଇଁ ମୁହଁ ଲୁଚେଇ ଦଉଛି। ଆସିଗଲା ବୋଧେ ଗାଡ଼ିଟା। ଏଇ ଗାଡ଼ି ବୋଧେ ତୁମର। ଦେଖନ୍ତୁ ସାଙ୍ଗମାନେ, ତାଙ୍କ ଗାଡ଼ି ଆସିଗଲାଣି। ଏଇ ଧଳା ଗାଡ଼ିଟା, ଏଇଟାରେ ପଳେଇବ ସେ ତାର। ଗାଡ଼ି ପୁରା ପଳେଇ ଆସିଲାଣି, ଆସିଗଲା ପୁରା ଗାଡ଼ି। ବାବା ତାର ପଳେଇବ ଏ ସାଙ୍ଗେ। ଛତା ବନ୍ଦ କରିଦେ। ସାଙ୍ଗମାନେ, ପୁଅ ପଳେଇଲା। ଚାଲନ୍ତୁ, ଆମେ ଏବେ ଘରକୁ ପଳେଇବା। ଆସିକି ଘର ପାଖରେ ପହଞ୍ଚିଗଲି। କରିସାରିଲିଣି। କରେଣ୍ଟ ଏପର୍ଯ୍ୟନ୍ତ ଆମର ଆସିନି। ଆଜି ଦେଖନ୍ତୁ ସାଙ୍ଗମାନେ, ଗଛରେ ଢେର ସାରା ଫୁଲ ଫୁଟିଥିଲା, ସେଥିପାଇଁ ଠାକୁରଙ୍କୁ ଭଲସେ ପୁରା ସଜେଇ ଦେଇଛି। ଆହୁରି ବି ଗଛର ଫୁଲ ଅଛି, ଯେହେତୁ ବର୍ଷା ହେଉଛି ସେଥିପାଇଁ ମୁଁ ଅଳ୍ପ ଆଣିଛି। କେତେ ସୁନ୍ଦର ଦେଖାଯାଉଛନ୍ତି ଠାକୁର। ଦେଖନ୍ତୁ ସାଙ୍ଗମାନେ, ମୁଁ ପୁରା ଠାକୁର ପୂଜା କରିସାରିଲିଣି। ଟର୍ଚ୍ଚ ମାରିକି ଦେଖାଉଛି, କାରଣ କରେଣ୍ଟ ନାହିଁ, ସେଥିପାଇଁ ଦେଖାଯାଉନି। ଠାକୁର ପୁରା କେତେ ସୁନ୍ଦର ଦେଖାଯାଉଛନ୍ତି। ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଭିଡ଼ିଓ ଟିକେ ଆମର ଆଗକୁ ନେବା, କ'ଣ ରୋଷେଇବାସ କରିବା କ'ଣ ନାହିଁ। ସିମେଇ କରି ଦେଇ ଦେଇଥିଲି, ଆଉ ଏତିକି ସିମେଇ ଅଛି। ଚାଲନ୍ତୁ ସିମେଇ ଟିକେ ଖାଇଦେବା, ତାପରେ ରୋଷେଇବାସ କ'ଣ ଷ୍ଟାର୍ଟ କରିବା। ଜମାରୁ ବି ଲେଟ୍ କରିବାନି। ବର୍ଷାଟା ତ ଆଜି ଦିନମାନ ଲାଗିକି ରହିବ, କାରଣ ଲଘୁଚାପଟା ଆମର ହେଇଛି, ସେଥିପାଇଁ ବର୍ଷା ଆଜି ପୁରା ଦିନମାନ ଲାଗିକି ରହିବ। ଖାଇଦେବା, ତାପରେ ଯାଇକି ରୋଷେଇବାସ କରିବା। ଆଗେ ଗାଢ଼ଟା ଶାନ୍ତି କରିଦେବା, ଗାଢ଼ ଭୋକ ଲାଗିଲାଣି, ତାପରେ ଯାଇକି ଯାହା କରିବା। ଏଠି ଆମେ ଟିକେ ଝରକା ଏଇଖିଣା ବର୍ତ୍ତମାନ ଖୋଲିଛି, ତଥାପି ଆହୁରି ବର୍ଷା ପକାଉଛି ଦେଖନ୍ତୁ। ଆଉ ମୁଁ ଟିକେ ଝରକାଟା ଖୋଲି ଦେଇଛି, ମୁଁ କହିଲି ଟିକେ ଘରକୁ ଲାଇଟ୍ଟା ପଡ଼ୁ, ସେଥିପାଇଁ ମୁଁ ଖୋଲି ଦେଇଛି ଝରକାଟା। ତଥାପି ଆହୁରି ବର୍ଷା ପକାଉଛି, ଦେଖିପାରୁଥିବେ। ସାଙ୍ଗମାନେ, ମୁଁ ଏଠି ଭାତ ବସେଇ ଦେଲିଣି। ଚାଲନ୍ତୁ ସାଙ୍ଗମାନେ, ଆଜି ଆମର ଚିକେନ୍ ଆସିଛି। ମିଶ୍ର ବାବୁ ଯାଇଥିଲେ, ଆମର ଚିକେନ୍ ନେଇକି ଆସିଛନ୍ତି। ଆଉ ଯେହେତୁ କାଲି ଶନିବାର, ଅଳ୍ପ ଚିକେନ୍ ଆଣିଛନ୍ତି। ଚାଲନ୍ତୁ ସାଙ୍ଗମାନେ, ଚିକେନ୍ ପାଇଁ ମସଲା ବାଗେଇବା। ଦେଖନ୍ତୁ ସାଙ୍ଗମାନେ, ଏଠି ଆମର ଚିକେନ୍ ପଲିଥିନ୍ ରହିଛି। ଚାଲନ୍ତୁ ସାଙ୍ଗମାନେ, ଆମେ ବନେଇବା। ମାଂସ ପାଇଁ ଆଳୁ କାଟି ନେଇଛି, 2ଟା ଆଳୁ କାଟିଛି, ଗୋଟେ ମୋ ପୁଅର, ଗୋଟେ ମିଶ୍ର ବାବୁଙ୍କର। ଆଉ ଏଠି ପିଆଜ ମୁଁ 2ଟା ନେଇଛି। ଆଉ ଏଠି ନେଇଛି ମୁଁ ଟମାଟୋ ଗୋଟେ, କଞ୍ଚା ଜିରା ନେଇଛି, କଞ୍ଚା ଲଙ୍କା, ଆଉ ଏଠି ନେଇଛି ମୁଁ ରସୁଣ, ଆଉ ଅଳ୍ପ ଅଦା, ଅଳ୍ପ ରସୁଣ। ଚାଲନ୍ତୁ ସାଙ୍ଗମାନେ, ଏକୁ ସବୁ ପେଷ୍ଟ କରିଦେବା। ଆଜି ଗୋଟେ ନୂଆ ପ୍ରୋସେସ୍ରେ ମୁଁ ରୋଷେଇ କରିବି ଚିକେନ୍, ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଜମାରୁ ବି ସ୍କିପ୍ କରନ୍ତୁନି ଭିଡ଼ିଓଟିକୁ ମୋର, ଦେଖି ଚାଲନ୍ତୁ କେମିତି କ'ଣ ମୁଁ ଆଜି ଚିକେନଟା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଚିକେନକୁ ଭଲସେ ପୁରା ଧୋଇକି ନେଇ ଆସିଛି। ଆଜି ଆମେ କରିବା କଞ୍ଚା ସବୁ ମସଲା ଦେବା। ଆଗେ ଆଳୁ ପକ, ମିଶ୍ର ବାବୁ ଆମର ପକଉଛନ୍ତି, ମୁଁ ଗୋଳେଇବି। ତାପରେ ପିଆଜଟା ପକେଇଦିଅ। ଦେଖନ୍ତୁ ସାଙ୍ଗମାନେ, ଆଜି ସବୁ କଞ୍ଚା ହବ ଆମର। ତାପରେ ମସଲା ପକ, ସେଟା ନୁହଁ, ସେ ଅଦା ମସଲାଟା ପକ। ଦେଖନ୍ତୁ ସାଙ୍ଗମାନେ, ପେଷ୍ଟ ପଡ଼ୁଛି ଆମର ଅଦା ରସୁଣ ଆଉ ଟମାଟୋ। ଦେବେ ଲୁଣ ପକ। ହଁ, ସେତିକି।
ମସଲା ପାଉଡ଼ର ସବୁ ପକେଇଦିଅ। ଦେଖନ୍ତୁ ସାଙ୍ଗମାନେ, ମିଟ୍ ମସଲା। ମୁଁ ଚିକେନ୍ ରାନ୍ଧିଲା ବେଳେ ଚିକେନ୍ ମସଲା ପକାଏନି, ସବୁବେଳେ ମିଟ୍ ମସଲା ପକାଏ। ସବୁ ପକେଇଦିଅ, ସବୁ ପକେଇଦିଅ, ଯେତିକି ଅଛି ସବୁ ପକେଇଦିଅ, ଅଳ୍ପ ଅଛି ପକେଇଦିଅ। ଯେହେତୁ ଆମର 2 ଜଣ ଖାଇବେ, ସେଥିପାଇଁ ଅଳ୍ପ ଆଜି ଆସିଛି। ରାତିକି ଖାଇବେନି, ଖାଲି ଖରାବେଳଟା ଖାଇବେ। ଗରମ ମସଲା ଥାଉ, ସେଠି ବେଶୀ ପକାଅନି, ପିତା ଲାଗିବ। ତାପରେ କାଶ୍ମୀରୀ ଲଙ୍କା ଗୁଣ୍ଡ ପକେଇଦିଅ। ଦେଖନ୍ତୁ ସାଙ୍ଗମାନେ, କାଶ୍ମୀରୀ ଲଙ୍କା ଗୁଣ୍ଡ। ମୁଁ ଏଥର କଞ୍ଚା ଲଙ୍କା ବାଟିଥିଲି, ଆଉ ଟିକେ ପକା। ଥାଉ ଥାଉ। ତାପରେ ସୋରିଷ ତେଲ ଟିକେ ପକା। ଅଳ୍ପ ମୋ ହାତରେ ଦିଅ, ବେଶୀ ପଡ଼ିଯିବ ଯଦି ତେଲିଆ। ଆଉ ଟିକେ ଦିଅ, ଦିଅ, ମୁଁ କହିମି ତ ବନ୍ଦ କରିବ, ପକା। ଥାଉ। ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମର ସୋରିଷ ତେଲ ପଡ଼ିଲା। ତାପରେ ଲୁଣ ହଳଦୀ ଟିକେ ପକା।
ଲୁଣ ପଡ଼ିଛି ବା?
ହଁ, ହଳଦୀ ଟିକେ ପକା। ଲୁଣ ପଡ଼ିଛି, ହଳଦୀ ପକା। ସାଙ୍ଗମାନେ, ଖୁବ ଭଲସେ ପୁରା ଗୋଳେଇ ଥାଉ, ଆଉ ଦିଅନି, ହଳଦିଆ ଲାଗିବ। ଦେଖନ୍ତୁ ସାଙ୍ଗମାନେ, ଭଲ ଭାବରେ ଏକୁ ଗୋଳେଇ ଦେବା। ମାନେ ଏଇ ସବୁ ଲେଗ୍ ପିସ୍ ଆସିଛି, ସବୁ ଛୋଟ ଛୋଟ ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଭଲସେ ପୁରା ଗୋଳେଇ ଦେଇଛି। କିଛି ସମୟ ପାଇଁ ଆକୁ ଢାଙ୍କିକି ଥୋଇଦେବା, ତାପରେ ବସେଇବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଳେଇ ଦେଇଛି ଭଲସେ। ୟାକୁ ଟିକେ ମ୍ୟାରିନେଟ୍ ହେବା ପାଇଁ ତାକୁ ଘୋଡ଼େଇକି ରଖିଦେବା, ତାପରେ ଯାଇକି ୟାକୁ ରୋଷେଇ ବସେଇବା। ଦେଖନ୍ତୁ ସାଙ୍ଗମାନେ, ମୋର ଏଠି ଭାତ ମୁଁ ପୁରା ହେଇଗଲାଣି, ଗାଳିକି ଥୋଇ ଦେଇଛି। ଚାଲନ୍ତୁ ସାଙ୍ଗମାନେ, 15 ମିନିଟ୍ ହେଇଗଲାଣି। ଏବେ ଆମେ ଗ୍ୟାସ୍ ଅନ୍ କରି ତାକୁ ବସେଇଦେବା। ସିମ୍ରେ ବସେଇବେ ଭଲସେ, ଯେମିତି ସେ ସିଝିକି ତା ମସଲା ମାଂସ ସବୁ ସିଝିକି ହବ। ସାଙ୍ଗମାନେ, ଆମର ପୁରା ଫୁଟି ଆସିଲାଣି। ଚାଲନ୍ତୁ ଦେଖିବା କେମିତି କ'ଣ ହେଲାଣି। ସ୍ମେଲଟା ବି ଭଲ ଆସୁଛି। ଆମର ଝୋଳ ହବନି ଆଜି, ଚିକେନ କଷାଳିଆ ଟାଇପ୍ର ହବ, କଷା ରହିବ ଆଜି ଚିକେନ। ଚାଲ ଢାଙ୍କିଦେବା, ସିମ୍ରେ ପୁରା ସିଝିବ ଆହୁରି। ହେଇସାରିଲେ ଆପଣଙ୍କୁ ପୁରା ଦେଖେଇବି। ଆଜି ଉଷୁନା ଭାତକୁ ଚିକେନ କଷା। ସାଙ୍ଗମାନେ, ଦେଖିବା ଆମର କେମିତି କ'ଣ ହେଲାଣି।
ତମେ ସିନା ପିଉନ, ଆମେ କଣ ପିଇବୁନୁ?
ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ପୁରା ଆମର ହେଇ ଆସିଲାଣି। ବାସ୍ନା ବି ଭଲ ଆସୁଛି।
ଏମିତି କହିଲେ କେମିତି ହବ?
ପଖାଳରେ ଖାଇବାକୁ ଭଲ ଲାଗେ, ବହୁତ ହି ଭଲ ଲାଗିବ ପଖାଳରେ ଖାଇବାକୁ, ଆଉ ଗରମରେ ବି ଖାଇବାକୁ ଭଲ ଲାଗିବ।
ତୁ ପିଇବୁନି?
ଦେଖନ୍ତୁ କେତେ ସୁନ୍ଦର ହେଇଗଲାଣି।
ଆମେ କଣ କରିବୁ ନା କଣ? ସମସ୍ତେ ସେଇ ଗୋଟେ ଗୋଟେ
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ହେଇଗଲାଣି, ଆଳୁ ଆମର ସିଝି ଆସିଲାଣି, ପୁରା ସିଝିଗଲାଣି।
କଣ ଅସୁବିଧା
ଆମେ ଏବେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମର ଚିକେନ ପୁରା ରେଡି ହେଇଗଲାଣି। ଏବେ ବନ୍ଦ କରିଦେବା। ଯେଉଁମାନଙ୍କୁ ଏମିତି ଚିକେନ କଷା ପସନ୍ଦ, ନିହାତି ଭାବେ କମେଣ୍ଟ କରିବେ। ସାଙ୍ଗମାନେ, ମିଶ୍ର ବାବୁ ଆମର ଖାଉଛନ୍ତି ବର୍ତ୍ତମାନ ଉଷୁନା ଭାତ, ଚିକେନ ଆଳୁ ଏଠି କଷା ହେଇଛି, ଆଉ ପିଆଜ ଶୁଖିଲା ଲଙ୍କା ଖାଉଛନ୍ତି। କଞ୍ଚା ଲଙ୍କା ରାଗ ଲାଗୁନି, ସେଥିପାଇଁ ଶୁଖିଲା ଲଙ୍କା ଖାଉଛନ୍ତି। ତରକାରୀ କ'ଣ ହେଇଛି? ଲୁଣ ଫୁଣ ହେଇଛି ନା? ହଁ, ଆଉ ପୁରା ମାନେ ଧୀରେ କି ମୁଣ୍ଡଟା ଟୁଙ୍ଗାରୁଛ, ଜୋରରେ ମୁଣ୍ଡ ଟୁଙ୍ଗାରିଲେ କ'ଣ? ଆଉ ଥରେ କେମିତି କଲ ମୁଣ୍ଡଟା? ଟେଷ୍ଟ ଅଛି ନା ତରକାରୀର? ଲଙ୍କାଟା କେମିତି ଲାଗୁଛି? ମାନେ ମିଶ୍ର ବାବୁ ତ ତାଙ୍କର ଖାଇଲେଣି ଚିକେନକୁ ଭାତ ଆଉ ପିଆଜ, କଞ୍ଚା ଲଙ୍କା ନୁହଁ, ଶୁଖିଲା ଲଙ୍କା। ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହବ। ରହୁଛି, ଜୟ ଜଗନ୍ନାଥ।